ଗାଁ ଗାଁରେ ଏବେ ଚାଲିଛି ପ୍ରଚାର ପ୍ରସାର, ଯେଉଁଥିରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ଗ୍ରାମାଞ୍ଚଳ ଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ତ ଆଜି ଆମେ ଅଛୁ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ଡାହିମାଲ ଗ୍ରାମରେ। ତ ଏଠି ଜଣେ ମହିଳା ମହୋଦୟା ଉଠିଛନ୍ତି, ଜ୍ୟୋତ୍ସ୍ନାମୟୀ ନାୟକ, କେଟଲି ଚିହ୍ନରେ। ତ ତାଙ୍କର ପ୍ରତିକ୍ରିୟା ନେବା, ସେ କେଉଁ କେଉଁ ଯୋଜନାକୁ ନେଇ ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ମ୍ୟାଡ଼ାମ ନମସ୍କାର, ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନାଁ ହେଉଛି କୁମାରୀ ଜ୍ୟୋତ୍ସ୍ନାମୟୀ ନାୟକ, ବାପାର ନାଁ ହେଉଛି ଈଶ୍ୱର ଚନ୍ଦ୍ର ନାୟକ, ଗାଁ ହେଉଛି ଡାହିମାଲ, ଗ୍ରାମ ପଞ୍ଚାୟତ ମହିମୁଣ୍ଡା, ବ୍ଲକ ପୁଇନ୍ତଲା। ମୁଇଁ ସମିତି ସଭ୍ୟରେ କେଟଲି ଚିହ୍ନରେ ଷ୍ଟାଣ୍ଡ କରିଛେଁ। ଆଗରୁ 2012ରୁ 17 ସରପଞ୍ଚରେ ଷ୍ଟାଣ୍ଡ କରିକରି ଲୋକଙ୍କର ସେବା କରିକରି, ଜନସେବା କରିକରି ଆସିଥିଲି। ଏବେ ସମିତି ସଭ୍ୟରେ ଷ୍ଟାଣ୍ଡ କରିକରି କିଛି କାମ କରବାର୍ ଲାଗି, ଲୋକଙ୍କର ଗରିବ ଦୁଃଖୀଙ୍କର ଯେତେ ବାକି କାମ ରହିଛି ସବୁ ପୂରଣ କରବାର୍ ଲାଗି ମୁଇଁ ସମିତି ସଭ୍ୟରେ କେଟଲି ଚିହ୍ନରେ ଷ୍ଟାଣ୍ଡ କରିଛେଁ।
ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି ମେଟ୍ରିକ୍ ପାସ୍। ମୁଇଁ 2087ରୁ 91 ସାଲ ତକ୍ ଜନଶିକ୍ଷା କେନ୍ଦ୍ରରେ ବୁଢ଼ାବୁଢ଼ୀମାନଙ୍କୁ ପାଠ ପଢ଼ଉଥିଲି। ତାରପରେ 2007ରୁ 2012 ତକ୍ ଆମର ଡାହିମାଲ ପ୍ରାଇମେରୀ ସ୍କୁଲରେ ଯେଉଁ ସ୍ୱେଚ୍ଛାସେବୀ ହିସାବରେ, ଟିଚର ହିସାବରେ ମୁଇଁ ଛୁଆମାନଙ୍କୁ, ଟିଚରମାନଙ୍କୁ ସାହାଯ୍ୟ କରିକରି ତାକୁ ଶିକ୍ଷା ଯୋଗାଇ ଦେଉଥିଲି।
ଯେନ୍ତାକି ଆପଣ 2012ରୁ 2017 ଆପଣ ଏକ ସରପଞ୍ଚ ବି ରହିଥିଲେ, ତ ଏବେ ପୁଣି ଆପଣ ସମିତି ସମୟରେ ତମେ ଛିଡ଼ା ହେଇଛନ୍। ତ କେନ୍ ଆଶା, କେନ୍ ଅଭିଳାଷାକେ ନେଇକରି ଆପଣ ତ ଛିଡ଼ା ହେଇଛନ୍, ଆରୁ ଗାଁର କେ ତମ ଡେଭଲପମେଣ୍ଟରେ, ଉନ୍ନତିରେ ତମେ କାଣା ସାହାଯ୍ୟ ସହଯୋଗ କରିବେ?
ଇଟା 2017ରୁ, 2012ରୁ 17 ସାଲ ଯେନ୍ ସରପଞ୍ଚରେ ଷ୍ଟାଣ୍ଡ କରିଥିଲି, ଯେନ୍ ଗରିବମାନଙ୍କର କାମ କରିଥିଲି, ଯେତେ ବାକି ସମସ୍ତଙ୍କର କାମ ପୂରଣ ନି ହେଇପାରି, ଯାହା ବାକି କାମ ଯଦି ପୂରଣ କର୍ମି ବୋଲି ଆଶା କରିକରି ମୁଇଁ ଇଟା ଫେର୍ ସମିତି ସଭ୍ୟରେ ଷ୍ଟାଣ୍ଡ କରିଛେଁ।
ମୁଖ୍ୟ ବିଷୟବସ୍ତୁ କେନ୍ଟା ରହିଛି, କେନ୍ ପ୍ରସଙ୍ଗକେ ନେଇକରି ଆପଣ ନିର୍ବାଚନ ପ୍ରଚାର ପ୍ରସାର ଜାରି ରଖିଛନ୍, ଆଉ ଆପଣଙ୍କର ଯୋଜନା ସବୁ କାଣା ରହିଛି?
ଯେନ୍ ରାସ୍ତାଘାଟ ସବୁ ଠିକ୍ ରଖବାକେ ଚାହିଁବେ, ଆର୍ ଗରିବମାନଙ୍କର ସମସ୍ତଙ୍କର ପକ୍କା ଘର, ତାରପରେ ସମସ୍ତେ ଯେନ୍ ବିଧବା ମାନେ, ବୁଢ଼ା ବୁଢ଼ୀ ମାନେ ଯେନ୍ ଅଛନ୍ ତାଙ୍କର ଭତ୍ତା ଭୁତି, ସେ ଝିଅମାନେ ଯେନ୍ ରହିଯାଇଛନ୍ ସେମାନଙ୍କର ପୁଣି ବାର୍ଦ୍ଧକ୍ୟ ଭତ୍ତା ସବୁ ଯୋଗାବାର୍ ଲାଗି ସବୁ ଇଟା ରହିଗଲାଟା ମାନେ ସବୁ ଫିଲ୍ଅପ୍ କର୍ମି ବୋଲି ମୁଇଁ ଆଶା କରୁଛେଁ।
ଆପଣ ଯେହେତୁ ଗୋଟେ ସରପଞ୍ଚ ଥିଲେ, ଏବେ ସମିତି ସମୟକେ ଆସିଛନ୍ତି, ଗାଁର ସମର୍ଥନ କେତେ କେନ୍ତା ରହିଛି, ଗାଁର ସହଯୋଗ କେନ୍ତା ରହିବା ବୋଲି ଆପଣ ଭାବୁଛନ୍?
ଗାଁର ତ ପୁରା ସହଯୋଗ ଅଛି ବୋଲି ମୁଇଁ ଆଶା କରୁଛେଁ। ସେ ଆଶାରେ ଏକା ମୁଇଁ ସମିତି ସଭ୍ୟରେ ପୁଣି ଷ୍ଟାଣ୍ଡ କରିଛେଁ।
ଆପଣଙ୍କର ଏବେ ତମ ପ୍ରଚାର ପ୍ରସାର ଚାଲିଛି, ତମେ କେନ୍ତା ହିସାବରେ ପ୍ରଚାର ପ୍ରସାର କାଣା ରଖିଛି ଆପଣଙ୍କ ନୀତି?
ପ୍ରଚାରଟା ଠିକ୍ ଅଛି ଆଜ୍ଞା।
ଡୋର ଟୁ ଡୋର କ'ଣ?
ଡୋର ଟୁ ଡୋର ପ୍ରଚାର କରୁଛେଁ, ଲୋକଙ୍କର ବି ସାହାଯ୍ୟ ସହଯୋଗ ବି ଅଛି।